ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଟିକେ ଯେଉଁଟାକି ଆମର ଯେଉଁ ବନ ମହୋତ୍ସବ ପାଳନ ହେଲା ଆମର ମାଉସୀମା ସତ୍ସଙ୍ଗ ତରଫରୁ, ମାନେ ଆମର ଯେଉଁଟା ଏକାମ୍ରରୁ ଧଉଳି ଯାକେ, ଯେଉଁମାନେ କେମିତି ଆପଣ ଦେଖିଲେ ଗତ ବ୍ଲଗ୍ରେ ତ ଦେଖିଥିଲେ, ମାନେ କେତେ ସୁନ୍ଦର ଯେଉଁମାନେ ହେଉଛି ଭାଇ ମାଆ ମାନଙ୍କର ନଗର କୀର୍ତ୍ତନ ଯେଉଁ ଆସିଲା, ମାନେ ଆମର ଏକାମ୍ରରୁ ପୁରା ଧଉଳି ଯାକେ। ଆଉ ସେଇଠି ପହଞ୍ଚିଲା ପରେ ସେଠି ଗୋଟେ ସତ୍ସଙ୍ଗ ହେଇଥିଲା, ଯେଉଁଠିକି ସତ୍ସଙ୍ଗରେ ଆମର ଶ୍ରଦ୍ଧେୟ ଆମର କାବୁଲା ଭାଇ ଆଉ ତାପରେ ଶ୍ରଦ୍ଧେୟ ଅବିନାଶ ଭାଇଙ୍କର ଦେଖିବେ କେତେ ସୁନ୍ଦର, ମାନେ କେମିତି ମାନେ ଯେଉଁ ଯାଜନଟା ଦେଖିବେ ଆଜିର ବ୍ଲଗ୍ରେ। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ମାନେ ମାଉସୀ ମା ସତ୍ସଙ୍ଗ ତରଫରୁ ଯେଉଁ ହେଲା ବନ ମହୋତ୍ସବ ଧଉଳି ପାଖରେ। ଆସନ୍ତୁ।
ଠାରେ ତୁମର ଜୀବନ ଠାରୁ ମରଣ ପର୍ଯ୍ୟନ୍ତ ଯାହା କିଛି ନ୍ୟସ୍ତ କରିଅଛ, ଯାହାଙ୍କୁ ତୁମର ପ୍ରାଣନ, ବ୍ୟାପନ ଓ ବର୍ଦ୍ଧନର ଧାରକ ବୋଲି ଜାଣ, ଯାହା ବିଦିତ ବେଦ, କେବଳ ତାହା ହିଁ ବା ସେ ହିଁ ତୁମର ସର୍ବାନ୍ତକରଣେ ବିଶ୍ୱାସର ସ୍ଥଳ। ତାହା ଛଡ଼ା ଅନ୍ୟ କିଛି ବା କାହାଠାରେ ମଧ୍ୟ କୌଣସି ପ୍ରକାରେ ରଞ୍ଜିତ ନ ହୋଇ ନିରପେକ୍ଷ ଥାଇ ଯେ ଅବସ୍ଥା ତୁମ ସମ୍ମୁଖରେ ଯେପରି ହୋଇ ଛିଡ଼ା ହେବ, ତୁମର ବୋଧ।
ଆଜି এই ବନ ମହୋତ୍ସବ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଇଚ୍ଛାକୁ ବାସ୍ତବାୟିତ କରିବା ପାଇଁ ଗୁରୁ ଭାଇମାନେ, ମା ମାନେ ଯେଉଁ ପ୍ରକାର ଭାବେ ଏଇଟା କମି ଯେଉଁ ପ୍ରକାର ଭାବେ ଭାଇମାନେ, ମା ମାନେ ଆଜି ଏକତ୍ରିତ ହେଇକି ଭଜନ କୀର୍ତ୍ତନ ସମାରୋହ ଆନନ୍ଦ ଉତ୍ସବ ଭିତରେ ଯେଉଁ ପ୍ରକାର ଭାବେ ଆମେ ଆଜି ଏକାଠି ହେଇଛେ, ଏଇଟା ଆମର କେତେ ରୋଗକୁ ଭଲ କରିଛି, କେତେ ମାନସିକ ଡିପ୍ରେସନକୁ କାଟି ଦେଇଛି, ମନକୁ କେତେ ଆନନ୍ଦ ଦେଇଛି, କେତେ ଶକ୍ତି ଦେଇଛି, କେତେ ପ୍ରେରଣା ଦେଇଛି, ସେଇଟା ପ୍ରତ୍ୟେକ ଗୁରୁ ଭାଇ ତା ଅନ୍ତର ଭିତରେ ଜାଣିବ। ଅନେକ ଆମେ ଆମ ଜୀବନର ଦୈନନ୍ଦିନ ଜୀବନର କୋଳାହଳ ଭିତରେ ଆମ ଜୀବନଟା ଏ ପ୍ରକାର ଅବସ୍ଥା ଭିତରକୁ ଚାଲି ଆସିଛି, ଯାହା ଭିତରେ ପ୍ରକୃତରେ ମଣିଷ ଯେଉଁଥିପାଇଁ ସବୁ କିଛି କରେ, ସେ ସମୟ ଟିକକ ତା ନିଜ ପାଇଁ, ସେ ନିଜ ପାଇଁ ଖାଏ, ପିଏ, ପାଠ ପଢ଼େ, ବିବାହ କରେ, ସନ୍ତାନ ସନ୍ତତି କରେ, ସବୁ କିଛି କରେ। କିନ୍ତୁ ଗୋଟେ ସମୟ ପରେ ସେ ତା ନିଜକୁ ଭୁଲିଯାଏ। ଆଉ ସେ ତାର ନିଜଟା ଜିନିଷଟା ପୁଣି ଫେରି ପାଏ ଯେତେବେଳେ ସେ ନିଜେ ଯାହାଠୁ ଆସିଛି ତାଙ୍କ ସମ୍ମୁଖରେ ଆସି ବସେ, ତାଙ୍କର ଦିଆ କଥାକୁ ପାଳନ କରେ, ତାଙ୍କ ନିର୍ଦ୍ଦେଶିତ ପଥରେ ଚାଲେ। ଚାଲିଲେ ତୁମରି ପଥେ ଜୀବନ ଆସେ ଫେରି। ଶ୍ରୀ ଶ୍ରୀ ଠାକୁରଙ୍କ ଅନୁଶାସନବାଦ ଭିତରେ ନିୟମର କଠୋରତା ଯେମିତି ରହିଛି, ସେମିତି ରହିଛି ଗୋଟେ ପ୍ରେମମୟ ଭାବ। ଜୀବନର କର୍ମମୟ କର୍ମବ୍ୟସ୍ତତା, କର୍ତ୍ତବ୍ୟ ପରାୟଣତାକୁ ଠାକୁର ଯେଭଳି ଗୁରୁତ୍ୱ ଦେଇଛନ୍ତି, ସେତିକି ଗୁରୁତ୍ୱ ଦେଇଛନ୍ତି ଏଇ ରିଲାକ୍ସେସନକୁ, ଏଇ ଯେ ଟିକେ ସମୟ ବାହାର କରି ପ୍ରକୃତିର କୋଳରେ ନିଜକୁ ହଜେଇବା। ଏବଂ ଏଇଟା ପୁଣି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ, ଯେଉଁ ସମୟ ଭିତରେ ପ୍ରାକୃତିକ ନିୟମ ଅନୁସାରେ ସେଇ ସମସ୍ତ ବ୍ୟାକ୍ଟେରିଆ, ଭାଇରସ୍ ଗୁଡ଼ାକ ଡେଭଲପ୍ ନ କରିଥିବେ, ଯେଉଁ ସମୟରେ ଆସିଲେ ଆମେ ଅକ୍ସିଜେନ୍ ପାଇବା, ଆମେ ବେଶୀ ଭାବରେ ଆମର ସତ୍ତାର ଖୋରାକିଟା ପାଇବା। ଏବଂ ଯେଉଁ ପ୍ରକୃତିରୁ ଆମେମାନେ ସବୁ ସୃଷ୍ଟି ହେଇଛେ, ପୁଣି ସେଇ ପ୍ରକୃତିର କୋଳରେ, ସେଇ ମାଟି, ସେଇ ଗଛ, ତରୁଲତା, ସେଇ ସମସ୍ତ କିଛି ଭିତରେ ଆଉ ଠାକୁର ଯାହା କହିଥିଲେ ସେଇଟା ତାଙ୍କ ନିଜ ଜୀବନରେ ଠାକୁର କରିଛନ୍ତି। ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଦାଦା, ଆଜି ଆଚାର୍ଯ୍ୟ ଦେବ, ଆମେ ଯଦି ସତ୍ସଙ୍ଗର ଯେଉଁମାନେ ଟିକେ କ୍ଲୋଜଲି ଅବଜର୍ଭ କରିବେ, ସେମାନେ ଦେଖନ୍ତି ଯେ ପାରିବାରିକ ଲୋକମାନଙ୍କୁ ନେଇ ଏବଂ ବୃହତ୍ତର ପରିବାରରେ ଗୁରୁ ଭାଇ ଆଶ୍ରମାଇଟ୍ ଯେଉଁମାନେ ଅଛନ୍ତି, ତାଙ୍କର ପିଲା ଛୁଆ ସମସ୍ତଙ୍କୁ ନେଇକି ଜଙ୍ଗଲରେ ଯିବା, ଭୋଜିଭାତ କରିବା, ଦୂର ଦୂରାନ୍ତ ଜାଗାରେ ଏସବୁ ଆୟୋଜନ କରିବା, ଏଇଟା ସେଣ୍ଟ୍ରାଲି ଠାକୁରଙ୍କ ସମୟରୁ ହିଁ ଚାଲି ଆସିଛି। ଆଉ ଆମେମାନେ ଯେତେବେଳେ ଭୁବନେଶ୍ୱରରେ ପ୍ରଥମେ ଆରମ୍ଭ କରୁଥିଲୁ, ସେତେବେଳେ ଆମେ ଦେଖିଛୁ ଦୟାନଦୀ କୂଳରେ ଆଖୁ ବଣ ଥିଲା, ସେଇଠି ସତ୍ସଙ୍ଗର ଗୋଟେ ଜାଗା ଅଛି, ସେଇଠି ହେଉଥିଲା। ଗ୍ରାଜୁଆଲି ସେଇଟା ବନ୍ଦ ହେଇଗଲା। କିନ୍ତୁ ଅନେକ ଗୁରୁ ଭାଇମାନେ ଯେଉଁମାନେ କି ନରେନ୍ଦ୍ରଙ୍କର ପ୍ରେରଣା ଭିତରେ ଏକାଠି ହେଇଥିଲେ, ସେମାନେ କିନ୍ତୁ ଏଇ ଧାରାଟାକୁ କଣ୍ଟିନ୍ୟୁଏସନ୍ ରଖିଲେ, ଠାକୁରଙ୍କର ଆନନ୍ଦର ଧାରାଟାକୁ। ଅନ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଗୁରୁ ଭାଇ ମା ମାନେ କରିବାର ସର୍ବତ୍ର କରନ୍ତି, କିନ୍ତୁ ଆମେମାନେ ସେ ଧାରାଟା କେବଳ ଏଇ କୋଭିଡ଼ ପାଇଁ ମଝିରେ ବନ୍ଦ ହେଇଥିଲା। ପୁଣି ଥରେ ଭାଇ ମା ମାନଙ୍କ ପ୍ରଚେଷ୍ଟା ଭିତରେ ଏଥର ହଠାତ୍ ଅଳ୍ପ ଦିନ ଭିତରେ କାବୁଲା ଭାଇ ଆଉ ଅନ୍ୟାନ୍ୟ ଭାଇମାନଙ୍କର ମିଳିତ ପ୍ରଚେଷ୍ଟା ଭିତରେ ଆଉ ଗୋଟେ ଆଲୋଚନା କଲେ। ଚଟାପଟ ଆଲୋଚନା ଭିତରେ ଗୋଟେ ମିଟିଂରେ ସବୁ ଗୁରୁ ଭାଇ ମା ମାନେ ବିଭିନ୍ନ କେନ୍ଦ୍ରର ସେମାନେ କହିଲେ ନାଇଁ ହବ, ବଢ଼ିଆ ହବ। ତଥାପି ଆମେ ଭାବିଲୁ ଗରମ ହଠାତ୍ କରି ଅଚାନକ ଭାବରେ ପଡ଼ିଛି, ବୋଧେ ବହୁତ ଭାଇ ମା ମାନେ ଆସିବେନି, ଲାଷ୍ଟ ବେଳକୁ ଖାଇବା ବେଳକୁ ଆସିବେ। ଯେତେବେଳେ ଆମେ ସମସ୍ତେ ପହଞ୍ଚିଲୁ, ଆଶ୍ଚର୍ଯ୍ୟ ହେଲୁ, ବହୁ ଭାଇ ମା ମାନେ ଏତେ ସୁନ୍ଦର ଭାବେ ଖରାକୁ ପରବା ନାହିଁ, ଜାଗାକୁ ପରବା ନାହିଁ, ଭଜନ କୀର୍ତ୍ତନ ନାଚ ଗାନା ଭିତରେ କେମିତି ସମୟଟା ପାରି ହେଇଗଲା। ଆମେ ଆସି ଏତେ ବଡ଼ ଜାଗାରେ ପହଞ୍ଚିଲୁ, ସତ ଯେମିତି ଠାକୁର ନେଇ ଆସି ପହଞ୍ଚିଲା ଭଳି ଲାଗିଲା। ଆଉ ଆଜି ସର୍ବପ୍ରଥମ ମୁଁ ଏଇ ଯେ ଆମମାନଙ୍କର ମିଳିତ ପ୍ରଚେଷ୍ଟାର ଆବାହକ ଯିଏକି ଆମେ ବର୍ତ୍ତମାନ ମୁଁ ଆମମାନଙ୍କ ତରଫରୁ, କାରଣ ଏଇଟା ତ କୌଣସି ଜଣେ ଲୋକର ପ୍ରଚେଷ୍ଟା ନୁହେଁ, କିନ୍ତୁ କୌଣସି ଜଣେ ଲୋକ ମାଧ୍ୟମରେ ଠାକୁର ସବୁବେଳେ ଗୋଟେ କଥାଟାକୁ ଆରମ୍ଭ କରାନ୍ତି। ମୁଁ କାବୁଲା ଭାଇଙ୍କୁ ଅନୁରୋଧ କରିବି ସିଏ ଅଳ୍ପ କିଛି ପଦ କୁହନ୍ତୁ, କାରଣ ଆଜି ଆମେ ସ୍ୱଳ୍ପ ସମୟ ଭିତରେ ବେଶୀ ଆଲୋଚନା ନକରି ଆମର କଥା ଆଲୋଚନା ସତ୍ସଙ୍ଗର ବିଶେଷ କଥାଟାକୁ ସାରିବା ଏବଂ ତାପରେ ସମୟ ମତ ଆମେ ଆନନ୍ଦ ବଜାର ପ୍ରସାଦ ସେବନ କରିକି ଯିବା। ସେଥିପାଇଁ ଆମେ ଖୁବ୍ ଶୀଘ୍ର ଶୀଘ୍ର ଆମର ପ୍ରୋସେସକୁ ସାରିବା। ଜୟଗୁରୁ।
ଭାଇ ମାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ମନେ ପଡ଼ୁଛି 1984 ମସିହାରେ ମୁଁ ଯେତେବେଳେ ଅଷ୍ଟମରେ ପଢ଼ୁଥିଲି, ନରେନ୍ଦ୍ରଙ୍କୁ ଦେଖା ହେଇଥିଲି ଟେନ୍ସା ବୋଲି ଗୋଟେ ଜାଗାରେ। ସେଠି ମୋ ଭିଣେଇ ରହୁଥିଲେ, ମୁଁ ସେଠି ରହିଥିଲି। ମୁଁ ଏଇ କଥାଟା ଏଇଥିପାଇଁ କହୁଛି, ଏଇ ବନ ମହୋତ୍ସବର ଲିଙ୍କରେ କଥାଟା ଅଛି ବୋଲି କହିଲି। ସେଠି ମା ମାନେ ଭାଇମାନେ ଏତେ ଆନ୍ତରିକତାର ସହିତ ରାତି 4ଟାରେ ଉଠି ମାଇନ୍ସର ଯେଉଁ ବସ୍ ଅଛି ସେ ପ୍ରୋଭାଇଡ଼ କରନ୍ତି। ଏମିତି କିଛି ଅକେଜନ୍ ହେଲେ ସେଇ ଅକେଜନରେ ସେମାନେ ଗୋଟେ ଜଙ୍ଗଲକୁ, ସେଠି ତ ପାହାଡ଼ ଏରିଆ, ସେଇ ଜଙ୍ଗଲକୁ ଯାଆନ୍ତି। ସେ ଜଙ୍ଗଲରେ କୌଣସି ଗଛକୁ କ୍ଷତି କରନ୍ତିନି। ନରେନ୍ଦ୍ର କୁହନ୍ତି କୌଣସି ଗଛ କ୍ଷତି ହେବନି, ତାକୁ ଆମେ ଆଡ଼େଇକିରି ବସିବା। ଏବଂ ଝରଣାଟା ବୋହି ଯାଉଛି, ସେ ଝରଣା ପାଣିରେ ଆଣି ସମସ୍ତଙ୍କର ମା ମାନଙ୍କର ଭାଇମାନଙ୍କର ସହଯୋଗରେ ଆନନ୍ଦ ବଜାର କରନ୍ତି, ସତ୍ସଙ୍ଗ ହୁଏ ଆଉ ଏତେ ଆନନ୍ଦ ହୁଅନ୍ତି। ମୁଁ ସେଗୁଡ଼ାକୁ ଦେଖି ଭାବେ, ଇଏ ତ ଆମର ଗୋଟେ ବିଲ୍ଡିଂ ଭିତରେ ତ ହେଇପାରିଥାନ୍ତା, ଇଏ କ'ଣ? ସେତେବେଳେ ବି ଭାବୁଥିଲି। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି ବନ ମହୋତ୍ସବଟା ଖାଲି ଟେନ୍ସାରେ ହେଉନଥିଲା, ସାରା ପୃଥିବୀରେ ବି ହେଉଛି। ଠାକୁର ଏଇଟା କରିକି ଦେଖେଇ ଦେଇ ଯାଇଛନ୍ତି। ତ ଏଇ ଯେଉଁ ବନ ମହୋତ୍ସବ, ଏଇଟା ଉତ୍ସବ ନୁହେଁ, ଏଇଟା ମହୋତ୍ସବ ବୋଲି ଆମେ ଉଚ୍ଚାରଣ କରୁଛେ। ତ ଆମର ସେଇ ନରେନ୍ଦ୍ରଙ୍କର ସେଇ ଯେଉଁ ପ୍ରଚେଷ୍ଟାଟା ପ୍ରତ୍ୟେକ ଦିନରୁ ଚାଲି ଆସିଥିଲା, ଆମେ ନା କିଛି ନା କିଛି ଗୋଟେ କରୁ ଏବଂ ପ୍ରତ୍ୟେକ ବର୍ଷ ଆମେ କିଛି ବସ୍ କରିକିରି ଗୋଟେ କୌଣସି ଜାଗାକୁ ଯାଇ ଭୋଜି ଭାତ ଖାଇକିରି ଜଙ୍ଗଲରେ ଆସୁ। କିନ୍ତୁ ଏଥରକ ଭାଇମାନେ ଚିନ୍ତା କଲେ ଯେ ସବୁ ବର୍ଷ ତ ସେଇ ଟାଇପ୍ର ହେଉଛି, ତ ଏଥରକ ଟିକେ ଆମେ ଏଇ ପାଖରେ କରିବା ଆଉ ସମସ୍ତଙ୍କ ସହଯୋଗ, ବହୁତ ଲୋକ ବି ଟିକେ ଆସିବେ ଆଉ ସଂକୀର୍ତ୍ତନ କରି ନଗର ପରିକ୍ରମା କରି ଯିବା। କିନ୍ତୁ ଏବେ ବିଶ୍ୱାସ ହେଉଛି, କିନ୍ତୁ ସେତେବେଳେ ବିଶ୍ୱାସ ହେଉନଥିଲା ଯେ ମାଉସୀ ମା ଅଫିସରୁ ଧଉଳି ଏତେ ଗୁଡ଼ିଏ ବାଟ, ପୁଣି ଯେଉଁ ଖରା ହେଉଛି, ଏଥିରେ ଆମେ ଆସିପାରିବା? ମୁଁ ମାନେ ରାସ୍ତାରେ ଆସି ଆସି ଯାଉଛି, ଠାକୁରଙ୍କ କଥାଟା ମନେ ପଡ଼ୁଛି ଯେ ପ୍ରକୃତରେ ଇଏ କି ଦୟା ଯେ ମା ମାନେ ସେମାନେ ନାଚୁଛନ୍ତି ସଂକୀର୍ତ୍ତନରେ ଏବଂ କଣ୍ଟିନ୍ୟୁଅସଲି ଚାଲିକି ଆସୁଛନ୍ତି। ମୁଁ ମଝିରେ କିଛି ବାଟରେ କହିଲି, ସେ ଦୟା ବ୍ରିଜ୍ ସେପଟରୁ, ମୁଁ କହିଲି ନହେଲେ ଖାଲି ପଳେଇ ଆସିବା, ବସରେ ବସିବା। ନା, ନାଇଁ ନାଇଁ ନାଇଁ, ଆମେ ଯିବୁ।
ଚିନ୍ତା କରନ୍ତୁ, ଏ ଯେଉଁ ପରିବେଶଟା କ୍ରିଏଟ୍ ହେଲା, ଆମମାନଙ୍କୁ କିଏ ଆନନ୍ଦ ଦେଲା? ମୁଁ ତ ଜାଣିନି, ମୋତେ ତ ବହୁତ ଆନନ୍ଦ ଦେଲା। ଆଉ ଏଇ ବନ ମହୋତ୍ସବଟା ଖାଲି ଆମମାନଙ୍କ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ ହିଁ ପ୍ରୟୋଜନ ଅଛି। ଆଜି ଦେଖନ୍ତୁ, ଏ ପରିବେଶରେ କେତେ ଜିନିଷ ଚାଲିଛି, ତା ଭିତରେ ବି ଆଜି ଆମ ଜିନିଷ ଚାଲିଛି। ଆଉ ଆମେ ବି ଏ କଥା ଶୁଣିକି ଅନ୍ୟମାନେ ବି ଶୁଣୁଛନ୍ତି, ଯଦିଓ ସେ ଅନ୍ୟ ପ୍ରକାରରେ କରୁଛନ୍ତି, କିନ୍ତୁ ଏ କଥା ଶୁଣୁଛନ୍ତି। ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଯେତେବେଳେ ରାସ୍ତାରେ ଗାଡ଼ି ଆସୁଥିଲା, ଯେତେବେଳେ ଅନ୍ୟ ଗାଡ଼ି ଗୁଡ଼ା ରାସ୍ତାରେ ଯାଏ, ସେଇ ସମୟରେ ସେ ଧୀରେ ଧୀରେ ଯାଉଛନ୍ତି। ଆମେ କହୁଛୁ ଶୀଘ୍ର ପଳାଅ, ଟ୍ରାଫିକ୍ ମାନେ ଭିଡ଼ ନ ହଉ, କିନ୍ତୁ ସିଏ କିନ୍ତୁ ଧୀରେ ଧୀରେ ଯାଇକି ଦେଖୁଛନ୍ତି ଠାକୁର କ'ଣ, ଇଏ କ'ଣ ହେଉଛି, କୀର୍ତ୍ତନ ହେଉଛି, କେମିତି ସେ ଧୀରେ ଧୀରେ ଯାଉଛି। ଏଇଟା ବି ଆମେ ଅନୁଭବ କଲୁ ଯେଉଁଟାକି ରାସ୍ତାରେ। ତେଣୁ ଠାକୁରଙ୍କର ଆଜି ଯାହା ବି ହେଉଛି, ଇଏ ଯଦିଓ ଆମେ ବିଗ୍ରହ ଠାକୁରଙ୍କୁ ନେଇକି ଆସିଲେ, କିନ୍ତୁ ଠାକୁର ପ୍ରକୃତ ପ୍ରତିଷ୍ଠା ଆମ ଅନ୍ତର ଭିତରେ ହିଁ ହେବେ। ଆମର ଆଚରଣ, ଆମର କଥାବାର୍ତ୍ତା, ଆମର ଚାଲିଚଳନ, ପ୍ରତ୍ୟେକ ଜିନିଷ ଠାକୁର ହିଁ ପ୍ରତିଷ୍ଠା ହେବେ ସେଇ ମାଧ୍ୟମରେ। ଠାକୁର ସେଥିପାଇଁ କହିଲେ, ତୁମେ ଯଦି କୌଣସି ଗୋଟେ ନଗର ବା କୌଣସି ଗୋଟେ ଗାଁରେ ଯାଉଥିବ, ତମକୁ ଦେଖି ଲୋକ କହିବେ ଯେ ଇଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ ଆସୁଛନ୍ତି ବା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୀତିକି ଆସୁଛନ୍ତି। ତାମାନେ ଆମମାନଙ୍କର ଚିନ୍ତା, ଚଳନି, କର୍ମ, ଆଚାର, ବ୍ୟବହାର, ଡ୍ରେସ୍ କ'ଣ ହେବା ଦରକାର। ତେଣୁ ଆମେ ଠାକୁରଙ୍କୁ ପ୍ରତିଷ୍ଠା କରିବାର ଯେଉଁ ଯେଉଁ ପଦ୍ଧତିରେ ଯାଉଛେ, ସେଇଟା ଠିକ୍ ତ? ସେଇଟା ନିଜକୁ ପଚାରିବା ଦରକାର ଯେ ଆମେ ଆଜି ଗୋଟେ ମାଉସୀମା ସତ୍ସଙ୍ଗ ଭଳି ଗୋଟେ ପ୍ଲାଟଫର୍ମରେ ଆମେ ଛିଡ଼ା ହେଇ ଇଷ୍ଟକର୍ମ କରିବାର ଗୋଟେ ସୁଯୋଗ ପାଇଛେ। ଆଉ ସିଏ ଗୋଟିଏ ଭକ୍ତ ସାଧକ ତାକୁ ଯାହା କୁହାଯାଏ, ସେଇଭଳି ବ୍ୟକ୍ତି ଯିଏକି ଆମ ସାମ୍ନାରେ ସେ ଫଟୋ ଅଛନ୍ତି, ବିଗ୍ରହ ତାଙ୍କର ଅଛନ୍ତି, ଯେ ପୂଜ୍ୟ ନରେନ୍ଦ୍ର, ସିଏ ଆଜି ଏତେ ବଡ଼ ଜିନିଷ କରିଲେ, ଯେଉଁଟାକି ମୁଁ ଟେନସାରୁ ଦେଖି ଆସିଥିଲି, ତାଙ୍କରି କ୍ୱାର୍ଟରରେ 5 ଜଣରୁ ସତ୍ସଙ୍ଗ ଆରମ୍ଭ ହେଇଥିଲା, ସେଠି ସତ୍ସଙ୍ଗ ବିହାର ତିଆରି ହେଇଗଲା। ମାଉସୀମା ସତ୍ସଙ୍ଗର ବି ଆପଣମାନେ ଶୁଣୁଛନ୍ତି ଯେ ଗୋଟେ ସିମ୍ପଲ୍ 4-5 ଜଣଙ୍କ ଗୁଲି ଖଟି ଗୁଲି ଖଟି କରିବା ନାଁରେ ଆଜି ଏତେ ବଡ଼ ଜିନିଷ ସୃଷ୍ଟି ହେଇଗଲା। ଆଉ ଏ ସବୁର ମୂଳରେ ନରେନ୍ଦ୍ରଙ୍କର ବହୁ ହାତ ଅଛି। ଠାକୁରଙ୍କର ତ ଦୟା ଅଛି ହିଁ ଅଛି, ସେ ତାଙ୍କୁ ହିଁ ନେଇ ତ ତାଙ୍କ ଜୀବନ ହିଁ ଥିଲା। ସେ ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କେମିତି ଠାକୁରଙ୍କର ମଙ୍ଗଳ ହଉ, ଆଉ ପ୍ରତ୍ୟେକ ସମୟରେ ସେ କୁହନ୍ତି, ମୁଁ ତ ଭାଇ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ, ଠାକୁର ମୋର ଏଇ ଯେଉଁ ଭାଇ ମା ମାନେ ଅଛନ୍ତି ତାଙ୍କର କେମିତି ମଙ୍ଗଳ ହିଁ ହଉ, ଏଇ ପ୍ରାର୍ଥନା ମୋର ସବୁବେଳେ ପାଇଁ କରେ। ଆଉ ଆମେ ବି ଭାଗ୍ୟବାନ, ଆଜି ତାଙ୍କର ସାନ୍ନିଧ୍ୟ ଟିକେ ପାଇଥିଲୁ। ଯଦିଓ ଠାକୁରଙ୍କୁ ଡାଇରେକ୍ଟ ଦେଖିନୁ, କିନ୍ତୁ ଠାକୁରଙ୍କର ଏଭଳି ଜଣେ ଭକ୍ତଙ୍କୁ ଦେଖିଥିଲୁ, ଯାହାଙ୍କୁ ଠାକୁରଙ୍କୁ ବୁଝିବା ପାଇଁ ଟିକେ ମାତ୍ର ବୋଧ ସୃଷ୍ଟି ହେଇଛି। ତେଣୁ ଏଇ ଯେଉଁ ବୋଧଟା ସୃଷ୍ଟି ହେଇଛି ଠାକୁରଙ୍କର, ଯେହେତୁ ଆସନ୍ତା ମାର୍ଚ୍ଚ 22 ତାରିଖରେ, 23 ତାରିଖରେ ମାଉସୀ ମାର ସେଣ୍ଟ୍ରାଲ ଉତ୍ସବ ହେବ, ତେଣୁ ପ୍ରତ୍ୟେକ ଚେଷ୍ଟା କରିବା ଦରକାର ଯେମିତି ବହୁଳ ସଂଖ୍ୟାରେ ଲୋକଙ୍କୁ ଆମର ଯେଉଁ କାର୍ଗିଲ ପଡ଼ିଆରେ ହେବାକୁ ଯାଉଛି ସେଥିରେ ସମାବେଶ କରିବେ। ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା କାର୍ଯ୍ୟକ୍ରମ ହେବ ସେଗୁଡ଼ା ସବୁ ଆପଣମାନେ ଜାଣିବେ କ'ଣ କ'ଣ ସେଠି ହେଉଛି। ଚିନ୍ତା କରାଯାଉଛି ଯେ ଗୋଟେ I camp ହେବ, କମ୍ପ୍ଲିଟ୍ I ଟେଷ୍ଟର କ୍ୟାମ୍ପଟା ହେବ। ଆଉ ଏମିତି ତ ଅନ୍ୟ ଡକ୍ଟରମାନେ ଆସିବାର ବି ବ୍ୟବସ୍ଥା ହେଉଛି। ଯାହା ବି ହେଉ, ଲୋକଙ୍କୁ ସେଠାକୁ ଆଣିବା ପାଇଁ ବି ଆପଣମାନଙ୍କର ବହୁ ସହଯୋଗର ପ୍ରୟୋଜନ ଅଛି। ଆଉ ଦ୍ୱିତୀୟ କଥା ହେଲା ଯେ ଆଜି ଦେଖନ୍ତୁ, ମାଉସୀ ମାର 13ଟା କେନ୍ଦ୍ରରୁ ବହୁ ସଂଖ୍ୟାରେ ଆସି ଆମକୁ ଏଇ ଯେଉଁ କୀର୍ତ୍ତନ ମାଧ୍ୟମରେ ଯେଉଁ ସହଯୋଗ କରିଛନ୍ତି, ମୁଁ ଆପଣମାନଙ୍କୁ ମାଉସୀ ମା ସତ୍ସଙ୍ଗ ତରଫରୁ ଅନେକ ଅନେକ ଧନ୍ୟବାଦ। ଜୟଗୁରୁ। ମାନେ ଆପଣଙ୍କ ଜୀବନଟା କେମିତି ଠାକୁରଙ୍କୁ ନେଇ ମଙ୍ଗଳ ରାସ୍ତାରେ ଯାଆନ୍ତୁ, ଏହି ପ୍ରାର୍ଥନା। ଆଉ ଗୋଟେ କଥା ବି ଜାଣନ୍ତୁ ଯେ ୟାର ପଛରେ ବି କିଛି ଭାଇଙ୍କର ହାତ ବି ଅଛି। ସେମାନେ ବି ଦିନ ରାତି ପ୍ରବଳ ଖଟିଛନ୍ତି। ପଛପଟରେ ରୋଷେଇ ଚାଲିଛି, ସେ ଭାଇ କାଲି ସକାଳଠୁ ଆସି ଆଜିର ଆୟୋଜନ କରିବା ପାଇଁ କେତେ କଷ୍ଟ, କେତେ ମଶା ଏଠି, ସେ ଭିତରେ ବି ସେ ତାଙ୍କର ଠାକୁରଙ୍କ ଇଷ୍ଟକର୍ମ କଲେ ମଙ୍ଗଳ ହେବ ଏଇ ଭାବନା ରଖିକିରି ସେ ନିଜକୁ ନିୟୋଜିତ କରିଛନ୍ତି। କିଛି ଭାଇଙ୍କୁ ନେଇକରି ପ୍ରସାଦ ସେବନ ବ୍ୟବସ୍ଥାରେ ବି ଲାଗିଛନ୍ତି ଏବଂ କାଲି ରାତିରେ ବି କିଛି ଏରିଆର ଭାଇ ମା ମାନେ ବି ଏଠିକି ଆସିକିରି ପରିବା କଟାରେ ସହଯୋଗ କରିଛନ୍ତି। ତେଣୁ ଆମେ ସମସ୍ତ ଯେତେ ବି ଅଛୁ, ଯେଉଁ 13ଟା କେନ୍ଦ୍ର ମାତୃଶୁଣି ଯିଏ ବି ଅଛନ୍ତି, ଯଦି କୌଣସି ଗୋଟେ କିଛି ଠାକୁରଙ୍କର କିଛି ଇଭେଣ୍ଟ ଆଗକୁ ହୁଏ, ଯେତେବେଳେ ସମସ୍ତଙ୍କର ସହଯୋଗ ମିଳିଯାଏ, ଠାକୁରଙ୍କୁ ଆଗକୁ ନେଇକି ଯିବା, ପ୍ରତିଷ୍ଠା କରିବା ଆମ ପାଖରେ ଟିକେ ସହଜ ହେବାର ସୁଯୋଗ ମିଳିବ। ତେଣୁ ମୁଁ ବିଶେଷ ଅନୁରୋଧ ଯେ ଆପଣମାନେ ଏତେ ବଡ଼ କଷ୍ଟ ସହି, ଏତେ ବଡ଼ ଏଇଭଳି ଖରା ସମୟରେ ମଧ୍ୟ ଆପଣମାନେ ଆସିଛନ୍ତି। ମୁଁ ବିଶେଷ କିଛି ନ କହି ଆପଣମାନଙ୍କୁ ଏଇଠି ବିଦାୟ ନେଉଛି। ଜୟଗୁରୁ। ପରବର୍ତ୍ତୀ ଭାଇ ଆମମାନଙ୍କୁ ଜଣେଇବେ ଯେ ପ୍ରାକ୍ଟିକାଲି ଠାକୁରଙ୍କର ଏଇ ଜିନିଷଟାରେ କ'ଣ ଆମମାନେ କିଭଳି ମାନେ ଖୁସି ପାଉ, କେମିତି ଆନନ୍ଦ ପାଉ, କେମିତି ଆମ ଭିତରେ କି ଭାବ ସୃଷ୍ଟି ହୁଏ। ସଦ୍ୟ ଅବିନାଶ ଭାଇ ସେ ଟିକେ ପ୍ରତିପାଦନ କରିବେ। ଜୟଗୁରୁ।
ଏଇ ଜାଗା ସାଙ୍ଗରେ ବହୁତ ଗୁଡ଼େ ମେମୋରି କନେକ୍ଟେଡ୍, ଯୋଉଟା ଭାବିବାକୁ ଯାଇ କୋଉଠୁ କହିବି, କ'ଣ କହିଲେ ଠିକ୍ ହବ ମୁଁ ଜାଣିନି। ମୁଁ ଏଇଟା ବି ଜାଣିଛି ଯେ ସମସ୍ତଙ୍କର ଇଚ୍ଛାଟା ହେଉଛି ଯେ କେମିତି ଶୀଘ୍ର ଆମର ଏ କାର୍ଯ୍ୟକ୍ରମକୁ ସାରିକି ପୁଣି ଗୋଟେ ଜୀବନ ଭିତରେ ଯାଇକି କର୍ମ ଭିତରକୁ ଚାଲିଯିବା। କିନ୍ତୁ ଏଠିକି ଯେଉଁ ଉଦ୍ଦେଶ୍ୟରେ ଆସିଛେ, ସେ ଉଦ୍ଦେଶ୍ୟଟା ଯଦି ପୂରଣ ନ ହୁଏ, ସେଇ ବୁଝିବାଟା ଯଦି କ୍ଲିଅର ନ ହୁଏ, ସେ ପ୍ରେରଣାଟା ଯଦି ମନରେ ନେଇକି ନ ଯାଉ, ତାହେଲେ ଆମେ ଜାଣିପାରୁନି ଯେ ଏଇ ଯେଉଁ ସତ୍ସଙ୍ଗର ଆନ୍ଦୋଳନ ଭିତରେ ବଣଭୋଜି ଭଳି ଗୋଟେ ଜିନିଷ ଠାକୁର ଦେଲେ କାହିଁକି? ଏଇଟା ପୁଣି ଗୋଟେ କ'ଣ ଜିନିଷ ଯୋଉଟା ଆମର ସାଧନାର ଅଙ୍ଗ। ଆମେ ଅଜାଣତରେ ସମସ୍ତେ ଗୋଟେ ସାଧନା କରିଛେ। ଆଜି ଯେଉଁମାନେ ଆସିକି ସମୟ ଅନୁବର୍ତ୍ତୀରେ ପହଞ୍ଚନ୍ତି ଏବଂ ସାରିବା ପର୍ଯ୍ୟନ୍ତ ଧୈର୍ଯ୍ୟ ରଖି ପୁଣି ସାରିକି ଘରେ ପହଞ୍ଚିବା ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ, ଯେମିତି ଶ୍ରୀ ଶ୍ରୀ ଠାକୁର କହିଲେ ଇଷ୍ଟବୃତ୍ତି ଦବ, ପୁଣି ଇଷ୍ଟବୃତ୍ତି ସୂର୍ଯ୍ୟୋଦୟ ପୂର୍ବରୁ କରିବ, 30 ଦିନରେ ଦବ, ପଠେଇବ, ଭାତୃଭୋଜ୍ୟ ଭୂତଭୋଜ୍ୟ ଦବ, ପୁଣି ପଠେଇକିରି ସେଇ ଯୋଉ ଅର୍ଘ୍ୟ ପ୍ରଶସ୍ତିଟା ତମ ହାତକୁ ଆସିଲା ପରେ ଯାଇକି ଇଷ୍ଟବୃତ୍ତି ସମ୍ପୂର୍ଣ୍ଣ ହବ। ଇଷ୍ଟବୃତ୍ତିଟା ଆମେ ଏକ୍ଜାକ୍ଟଲି ବୁଝିଛେ, ଖାଲି କରିଦେଲେ ବୋଧେ ସରିଲା, କିନ୍ତୁ ନାହିଁ, ଅର୍ଘ୍ୟ ପ୍ରଶସ୍ତି ପାଇବା ପର୍ଯ୍ୟନ୍ତ ପ୍ରୋସେସଟା। ଯୋଉ ନରେନ୍ଦ୍ରଙ୍କ କଥା ମତେ କହୁଥିଲେ, ନରେନ୍ଦ୍ରଙ୍କ କଥାରେ ହିଁ ମୁଁ ଦୁଇ ତିନିଟି କଥା କହିକି ମୋର କଥା ସାରୁଛି। ନରେନ୍ଦ୍ର ମତେ ଯେତେବେଳେ ଆଲୋଚନା କରନ୍ତି, ଯୋଉ ଭାଇ କହୁଥିଲେ, କହିଲେ କମ୍ପାନୀ ବସ୍ ଦିଏ, ବ୍ୟବସ୍ଥା କରିଦିଏ, ଗୁରୁ ଭାଇ ମାନେ ବାହାରନ୍ତି ଏକ୍ଜାକ୍ଟ ଡଟ୍ ଟାଇମ୍, କହିଲେ ଘଣ୍ଟା ଘଣ୍ଟା ମିଶେଇବ, ସେଇ ଅନୁସାରେ ଗାଡ଼ି ଛାଡ଼ିବ, ତା ପୂର୍ବରୁ ସମସ୍ତେ ପହଞ୍ଚିଥିବେ। ଡଟ୍ ଟାଇମ୍ରେ ଯାଇକି ପହଞ୍ଚିକି ଆମେ ସତ୍ସଙ୍ଗ ସାରିଲା ବେଳକୁ ତା ସକାଳୁ ଏମାନେ ଯିବେ ବୋଲି ରାତିରେ ଦିଟା ଜିପ୍ରେ ବଡ଼ ୱାଗନ କରିକି ଯେଉଁମାନେ ରୋଷେଇ ଗ୍ରୁପ ଗୋଟେ ସେମାନେ ଟିମ୍ ପଳେଇଥିବେ। ନରେନ୍ଦ୍ର ତାଙ୍କୁ ସବୁ ଫିଲ୍ଡ ମାର୍ଶାଲ ଡାକନ୍ତି। ସେମାନେ ସବୁ ପହଞ୍ଚି ଯାଇ ରୋଷେଇ ଫୋଷେଇ କରି ସବ ସେଟ୍ ସାଟ୍ ପୁରା ଏକଦମ। ଧରନ୍ତୁ 2ଟା ବେଳେ ପତ୍ର ପଡ଼ିବ ତ 2ଟା ବେଳେ ପତ୍ର ପଡ଼ିବ, 3ଟା ବେଳେ ଆନନ୍ଦ ବଜାର ସରିବ, 3ଟା ବେଳେ ଆନନ୍ଦ ବଜାର ସରିବ, ଅଧଘଣ୍ଟା ଲାଗିବ ଧୁଆ ଧୋଇ ପୋଛାପୋଛି, ଏକ୍ଜାକ୍ଟ 3:30 ନା 4:30 ଭିତରେ ବସ୍ ଛାଡ଼ିବ। ଘରେ ସନ୍ଧ୍ୟାରେ ଆସିକି ମା ମାନେ ତାଙ୍କର ଇଏ ଦେବେ, ମାନେ ପୂଜାପୂଜି ତାଙ୍କର ସନ୍ଧ୍ୟା କରିବେ, ଆଉ ଭାଇମାନେ ତାଙ୍କର ରେଷ୍ଟ କରିବେ। ଯେଉଁମାନେ ଦାଦା କହନ୍ତି, ଗୋଟେ କାମକୁ କରିବା ଆଉ ତାକୁ ନିଖୁଣ ଭାବରେ ସମୟକୁ ଦୃଷ୍ଟି ରଖି କରିବା, ଏ ଦିଟାର ଗୋଟେ ବଡ଼ ଡିଫରେନ୍ସ ହେଉଛି। ଗୋଟେ ହେଲା ସାଧାରଣ କର୍ମ, ସେଇ କର୍ମଟାକୁ ଯଦି ତାଙ୍କ ଇଚ୍ଛା ଅନୁଯାୟୀ ନିଖୁଣ ଭାବେ କରାଯାଏ, ସେଇଟା ହେଇଯାଏ ସାଧନା। କାରଣ ଏଇ ଜିନିଷଟାକୁ ନିଖୁଣ ଭାବେ କରିବା ଭିତରେ ଦେଇକି ଆମର ଅନ୍ତର ଜଗତର ଅନେକ ଜିନିଷ ନିୟନ୍ତ୍ରିତ ହେଇ ଉଠେ ଆପଣା ଛାଏଁ, ଆମେ ଜାଣୁନା। ଗୋଟେ ବାହାଘର, ବ୍ରତଘର, କୌଣସି ଜିନିଷଟାକୁ ଯଦି କରେକ୍ଟଲି ପରଫେକ୍ଟଲି କରୁ, ସେଟା ସାଧନା ହୁଏ। ଯେତେବେଳେ ଆମର ବିଭିନ୍ନ ଯାଜନ ପରିକ୍ରମା ପାଇଁ ଆମେ ବସ୍ ଆରେଞ୍ଜ କରି ଯାଉଥିଲୁ, ସେତେବେଳେ ନରେନ୍ଦ୍ର ଆମକୁ, ଆମର ଯେତେବେଳେ ଡେରି ହୁଏ, ନରେନ୍ଦ୍ର ଏଇଟା ଆମକୁ ଉଦାହରଣରେ କହନ୍ତି ଯେ ଟେନ୍ସାରେ ରାଉରକେଲାରେ ଏଇ କାବୁଲାଇଙ୍କ ଭିଣେଇ ଯିଏ ବର୍ତ୍ତମାନ ଋତିକ ଅଛନ୍ତି, ସେ ସେତେବେଳେ ନର୍ମାଲ ଇଷ୍ଟକର୍ମୀ ଥାଆନ୍ତି। ସେ କେତେଜଣ ଯୁବକମାନଙ୍କୁ ନେଇକି କେମିତି ଅର୍ଗାନାଇଜ ହୁଏ, ସେଇଟା ଦାଦା ଆମକୁ ଉଦାହରଣରେ କହନ୍ତି। ପ୍ରଥମ କଥା ଏଇଟା ବୁଝନ୍ତୁ ଯେ ବଣକୁ ଆସିବାର ତାତ୍ପର୍ଯ୍ୟ, ବଣ ଭିତରେ କ'ଣ ମିଳେ, ବଣ ଭିତରେ କ'ଣ ମାନେ ଲାଭ ହୁଏ, ସେଇଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଉଛି ଅଜାଣତରେ ଆମର ସଂହତିଟା ଗଢ଼ି ହେଇ ଉଠେ। ଆମର ଏ ସାଧନାଟା ସମଷ୍ଟିଗତ ସାଧନା, ଏଇଟା ବ୍ୟକ୍ତିଗତ ସାଧନା ନୁହେଁ। ତେଣୁ ବ୍ୟକ୍ତିଗତ ଭାବରେ କେହି ଜଣେ ଯଦି ବହୁତ କିଛି ଧ୍ୟାନ ଧାରଣା କି ଜ୍ଞାନ ଆହରଣ କରି ଆଗେଇ ଯାଏ, ତାର କିନ୍ତୁ ସଫଳତାଟା ଏଠି ହବନି ଠାକୁରଙ୍କ ଜଗତରେ। ଠାକୁରଙ୍କ ଜଗତରେ ଯଦିଓ ବ୍ୟକ୍ତିଗତ ସାଧନା ହିସାବରେ ଆମକୁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ବୋଲି ଆମକୁ କହିଦିଆଯାଉଛି, କିନ୍ତୁ ବ୍ୟକ୍ତିଗତ ଦୀକ୍ଷା ସ୍ୱସ୍ତୟିନୀ ନେବାଟା ସାର୍ଥକ ସେତେବେଳେ ହେଉଛି ଯେତେବେଳେ ଆମେ ନିଜ ଭିତରେ ଠାକୁରଙ୍କୁ ପ୍ରତିଷ୍ଠା କରିବା ସହିତ ନିଜ ପରିବେଶରେ ଠାକୁରଙ୍କୁ ପ୍ରତିଷ୍ଠା କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ଏଇ ପରିବେଶଟାକୁ ଇଷ୍ଟ ଆଦର୍ଶ ଅନୁଯାୟୀ ଗୋଟେ ଛତା ତଳେ ଆଦର୍ଶରେ ଏକାନୁ କରି ନ ତୋଳିଛୁ, ସେତେବେଳେ ଯାଏ କିନ୍ତୁ ଏଇ ସାଧନାଟା ଆମର ସମର୍ଥ ହେଇନି। ଏଇ ଉତ୍ସବ କରିବା, ବଣଭୋଜି କରିବା, ଦେଓଘର ଯାତ୍ରା କରିବା, ଯାହା କିଛି କୁହନ୍ତୁ, ଯୋଉଟାରେ ଆମେ ଆମ ପରିବେଶକୁ ଟାଣି ଧରୁଛୁ, କିନ୍ତୁ ବାଲିକୁ ଆଞ୍ଜୁଳା କରି ଧରିଲେ ମଧ୍ୟ ଯେମିତି କିଛି ବାଲି ସାଇଡ୍ ବାଟେ ଝଡ଼ି ପଡ଼େ, ପୁଣି ପିଲାଟା ଗୋଟେଇକିରି ଧରେ, ସେଇ ରକମ ନରେନ୍ଦ୍ରଙ୍କର ପ୍ରଚେଷ୍ଟାଟା ଥିଲା ଆଉ ଠାକୁରଙ୍କ ପ୍ରଚେଷ୍ଟାଟା ହିଁ ସେଇଆ। ତା ଭିତରେ ଆମେମାନେ ନିଜର ପ୍ରବୃତ୍ତି ପ୍ରକୃତି ନେଇ କେତେବେଳେ ଝଡ଼ି ପଡ଼ୁଛୁ, ପୁଣି ଠାକୁର ଆମକୁ ଆଉ ଥରେ ଆଞ୍ଜୁଳା ବାଲିରେ ପୁଣି ଉଠେଇ ଦଉଛନ୍ତି। ଏଇଟା ହିଁ ହେଉଛି ସତ୍ସଙ୍ଗର ସବୁଠୁ ବଡ଼ କଥା। ନରେନ୍ଦ୍ରଙ୍କ କଥା ଗୁଡ଼ା ସବୁ ଅଦ୍ଭୁତ ଲାଗେ। କହତେ ଦେଖନ୍ତୁ, ଗୋଟେ କଥା କହୁଛି, ସେଇ କଥାଟାରେ ଆପଣମାନେ ଅନୁମାନ କରିବେ। ଶ୍ରୀ ଶ୍ରୀ ବଡ଼ଦା ଭୁବନେଶ୍ୱର ସତ୍ସଙ୍ଗ ବିହାର ଆସିଛନ୍ତି। ଭୁବନେଶ୍ୱର ସତ୍ସଙ୍ଗ ବିହାରର ଜଣେ ଋତ୍ୱିକ, ତାଙ୍କ ନାଁ ହେଉଛି ଡକ୍ଟର ସୀତାକାନ୍ତ ମହାନ୍ତି, ଚାଲିଗଲେଣି। ତାଙ୍କ ପୁଅ ସିନୁ, ସେ ମୋର କ୍ଲାସମେଟ୍ ହବ, ଏକା ଏଜ୍ର। ସିନୁ କ'ଣ କଲେ ନା, ସେ ବଡ଼ଦାଙ୍କୁ ଦେବା ପାଇଁ କିଛି ଚକୋଲେଟ୍ସ ନେଇକି ଆସିଲେ, କ୍ୟାଡବରିଜ ଚକୋଲେଟ୍ ନେଇକି ଆସିଲେ। ଶ୍ରୀ ଶ୍ରୀ ବଡ଼ଦା ବସିଛନ୍ତି, ଆଣ୍ଠେଇକି ଗୁରୁଣ୍ଡିକି ସେଠୁ ଦେବା ପାଇଁ ଯିବା ପୂର୍ବରୁ ସୀତାକାନ୍ତ ହଠାତ୍ ତାଙ୍କୁ ପଚାରେ, ଡାକି କହିଲା, "କ'ଣ ନେଇଛୁ?" ନା, ଚକୋଲେଟ୍। ବଡ଼ଦାଙ୍କୁ ଚକୋଲେଟ୍ ଦବୁ? ବଡ଼ଦାଙ୍କର କାନରେ ଏ କଥାଟା ପଡ଼ିଗଲା। ସାଙ୍ଗେ ସାଙ୍ଗେ କହିଲେ, କି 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 ବୋଲ? ସେ ଆଗକୁ ଆସିଲା, କହିଲା, ଆଉ ସୀତାକାନ୍ତ କିଛି କହିଲେ। ବଡ଼ଦା କ'ଣ କଲେ? ଚକୋଲେଟଟା ନେଇଗଲେ, ଖଣ୍ଡେ ତା ଦେହରୁ ଚିରିକି ରଖିଲେ, ବାକି ତକ ଗୋଟେ ଏ କରି ଏ ପାଟିରେ ପକେଇଲେ। ପକେଇ କହୁଛନ୍ତି, "আমি বুড়ো হয়ে গেছি বলি কি ଚକୋଲେଟ ଖାବାଟା ମନା? ଛୋଟ ଥିଲାବେଳେ ଦାନ୍ତ ଖରାପ ହବ ବୋଲି ବାପା ମା ମନା କରନ୍ତି, ଆମେ ଚକୋଲେଟ ଖାଇବାକୁ ମନା ହୁଏ। ମୁଁ ବୁଢ଼ା ହେଇଯାଇଛି ବୋଲି କ'ଣ ମୋତେ ତମେ ଚକୋଲେଟ ଦବନି?" ଏଭଳି ଭାବରେ ଶ୍ରୀ ଶ୍ରୀ ବଡ଼ଦା କଥାଟାକୁ କହିଲେ ଯେ ସମସ୍ତେ ଗୋଟେ ରକମର ସାଇଲେଣ୍ଟ ହେଇ ଉଠିଲେ। ଆଉ ସେ ଚକୋଲେଟଟା ବଡ଼ଦାଙ୍କ ପର୍ସନାଲ ପର୍ସରେ ରଖାଗଲା, ତାକୁ ବାଟରେ ଗଲାବେଳେ ଖାଇକି ଯିବେ। କହିବାର ତାତ୍ପର୍ଯ୍ୟ, ଶ୍ରୀ ଶ୍ରୀ ଠାକୁର ଯେତେବେଳେ ତାଙ୍କ ଦେହ ଅତ୍ୟନ୍ତ ଅସୁସ୍ଥ, ବୟସ ପୁରା ତାଙ୍କର ଲୀଳା ଯେଉଁ ସରିବାକୁ ବସିଲାଣି, ଦେହ ଛାଡ଼ିବେ, ଆଉ କିଛି ମାସ ଅଛି ଯେଉଁଠିକି ଠାକୁର ତାପରେ ଦେହ ରକ୍ଷା କଲେ, ଚାଲିଗଲେ ଜଗତରୁ। ସେତେବେଳେ ଶ୍ରୀ ଶ୍ରୀ ବଡ଼ଦା କଡ଼ନ କରିଦେଇଛନ୍ତି, କେହି ଠାକୁରଙ୍କ ପାଖକୁ ଯିବାକୁ ଦିଆ ହଉ। ଦୂରରୁ କିଏ ପ୍ରଣାମ କରିକି ଯାଉଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଠାକୁରଙ୍କ ପାଖକୁ ଯିବାକୁ କାହାକୁ ଦିଆ ହଉ। ଏଭଳି ଗୋଟେ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ସବୁ ପ୍ରଣାମ କରୁଛନ୍ତି। ଜଣେ ଆଶ୍ରମାଇଟ, ତାଙ୍କ ପରିବାର କି ଜଣେ ରୀତିଙ୍କ ଝିଅ, ଛୋଟ ଝିଅ, ସେ ଗୁରୁଣ୍ଡିକି ଆସି ଠାକୁରଙ୍କ ପାଖରେ ପ୍ରଣାମ କଲେ। ପ୍ରଣାମ କରିକି ଠାକୁରଙ୍କୁ ଚାହିଁ କହୁଛନ୍ତି, "ଠାକୁର, ଏ ବର୍ଷ କ'ଣ ବଣ ଆମର ଆଉ ଭୋଜି ଭାତ କିଛି ହବନି? ଆଉ ବଣକୁ ଯିବାନି?" ଠାକୁର ସେତେବେଳକୁ ଏମିତି ଶୋଇଲା ଭଳି ରହିଛନ୍ତି, ଦେହ କଷ୍ଟ ହେଉଛି। ଠାକୁର ଶୋଇବାରୁ ଉଠିକି ତା ଆଡ଼କୁ ଚାହିଁଲେ। ଧୀରେ ଧୀରେ ଠାକୁରଙ୍କ ମୁଖମଣ୍ଡଳ ଉଜ୍ଜଳ ହେଇ ଉଠିଲା, ହସ ବାହାରିଲା। ତାପରେ ଦୂରକୁ ଚାହିଁ କହିଲେ, "ଏ ବଡ଼ କକା କଇ? ବଡ଼ କକା କୁଆଡ଼େ ଗଲା? ଡାକ।" ବଡ଼ କକା ମାନେ ଶ୍ରୀ ଶ୍ରୀ ବଡ଼ଦା। ସେଠୁ ଖବର ହେଲା, ବଡ଼ଦା ଦୌଡ଼ିକି ଆସି ପହଞ୍ଚିଲେ। କହିଲେ, କି ବଲେ? ସେଥିରୁ ସେ ଶୁଣିଲେ ବଡ଼ଦା, କହିଲେ, ଏଇ ସାଥୀ ସାଥୀ କର। ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶରେ ମାତ୍ର 2 ଦିନ ଭିତରେ ଅର୍ଗାନାଇଜ କରାହେଲା। ଯେମିତି ଆଜି କାବୁଲା ହେଇଗରିକା ଭାଇମାନେ ସବୁ ଆଜି ଯେ ଆଲୋଚନା କରୁଥିଲେ, ଶକ୍ତି ସବୁ ଅଛନ୍ତି ଯେ ଏତେ ଅଳ୍ପ ସମୟ ଭିତରେ ତୁରନ୍ତ ତା ଭିତରେ କ'ଣ ହେଲା ନା, ଗୋଟେ ଛୋଟ ଛୁଆର ମାଧ୍ୟମରେ କୁହେଇଲେ, ନିଜେ ଅନୁମୋଦନ ଦେଲେ, ଆଉ ସେଇଟାକୁ ସାର୍ବଜନୀନ କରିକି ଜଗତ ପାଇଁ ଦେଇ ଦେଇ ଗଲେ ଯେ ମଣିଷ ବଞ୍ଚିବା ଜାଣେନି, ଜୀବନରେ ସୁଖ ଆନନ୍ଦଟା କେମିତି ପାଇବାକୁ ହୁଏ ତା ଜାଣେ ନା। ଆମେ କେବଳ ଆନନ୍ଦ କହିଲେ ଗୋଟେ ଅବର୍ଜା ଖାଇବା ଜାଣୁ, ଗୋଟେ ପାଗଳ ପରି ବୁଲିବା ଜାଣୁ, ବେତାଳ ଜୀବନ ଆମର। କିନ୍ତୁ ଶୃଙ୍ଖଳିତ ଜୀବନଧାରା ଭିତରେ ରହି ମଧ୍ୟ କେମିତି ସୁନ୍ଦର ଭାବରେ ସେଇ ଖାଇବା ପିଇବା, ସେଇ ଆନନ୍ଦ, ସେଇ ସବୁ ରହିଛି, ଜୀବନୀୟ ଭଳି ରହିଛି, ନିଜକୁ କ୍ଷତି କରୁନି, ମନର ଆବେଗଟାକୁ ରଖିକି ରହିଛି, ସେଇଟା ହେଲା ବଣଭୋଜି। ଆଉ ଠାକୁର ଗଲେ, ବହୁ ପ୍ରକାର ଆଇଟମ ତିଆରି ହେଇଛି, ବିରାଟ ଆୟୋଜନ ମାନେ ସତ୍ସଙ୍ଗର ତିଆରି ହେଇଗଲା, ସମସ୍ତେ ଖାଇବେ। ଠାକୁର ତ ଔଷଧ ପଥିରେ କିଛି ଖାଇବେନି ଠାକୁର। ବଡ଼ ମା ସେଥିରୁ ଗୋଟେ ଥାଳିରେ ସବୁ ସଜେଇକି ଆଣିକି ଠାକୁରଙ୍କ ପାଖେ ମୁହଁ ପାଖେ ରଖି କହୁଛନ୍ତି ଯେ କ'ଣ ଖାଇବ କୁହ। ଠାକୁର ନାହିଁ କଲେ। ସେତେବେଳେ କହିଲେ ସେ ଛୁଆଟାର ମନ ଦୁଃଖ ହବନି? ଠାକୁର ସେଠୁ କହିଲେ ଠିକ ଅଛି, ତୋର ଯାହା ଇଚ୍ଛା କିଛି একটা ଦେ। ସେଥିରୁ ବଡ଼ମା ଛୋଟ ପିଲାଙ୍କୁ ଯେମିତି ଦିଆଯାଏ ଏଇ ଭାତ ଆଉ ସବୁ ଜିନିଷରେ ଟିକେ ମିଶେଇକି ଏତେ ଛୋଟ ଗୋଟେ ଗୁଳା କରିକି ନିଜେ ହାତରେ ଠାକୁରଙ୍କୁ ଖୁଆଇଦେଲେ। ବାସ୍ ସେତିକି। ଆଉ ଠାକୁର ଚାରିଆଡ଼କୁ ଚାହିଁଲେ, ଖୁସି ହେଲେ, ବାସ୍ ତାପରେ ଗାଡ଼ିରେ ବସିଲେ ଏବଂ ଚାଲି ଆସିଲେ। ଆଉ ସେଇଟା ଜଗତ ପାଇଁ ଗୋଟେ ମହୋତ୍ସବର ସୃଷ୍ଟି କଲା, ଯୋଉଟା ଆଜି କାବୁଲା ଭାଇ ଯୋଉ କଥାଟା କହୁଥିଲେ। ଆଉ ଅନେକ ଅନୁଭୂତି ଭିତରେ ଗୋଟେ ମୋର ଅନୁଭୂତି, ଏଇଟା ବ୍ୟକ୍ତିଗତ। ସେଦିନ ସକାଳୁ ଜଳଖିଆ ଖାଇଛି, ଗାଧୁଆ ପାଧୁଆ କରିକି କଲେଜ ସେଦିନ ଗୋଟେ ଥାଏ, ହେଲାନି, ବିଜେପି କଲେଜ ଯିବାର ଥାଏ, ଗଲିନି। ଘରେ ବସିଛି, ହଠାତ୍ କଲିଂ ବେଲଟା ବାଜିଲା। ମୁଁ କଲିଂ ବେଲ କବାଟ ଖୋଲିକି ଦେଖେ ନରେନ୍ଦ୍ର ଆସିଛନ୍ତି। ତାଙ୍କର ଗୋଟେ ହ୍ୱାଇଟ୍ କଲରର ସନି, ତାପରେ ଗୋଟେ ହିରୋ ୱିନର ଥିଲା, ସେଇଟା ନେଇକି ଆସିଛନ୍ତି। ସେଇଠୁ କହିଲେ, ଅବିନାଶ ଭାଇ ଟିକେ ଦୋକାନ ହେଇକି ଟିକେ ବୁଲିକି ଆସିବା, ମୋର କାହିଁ ସକାଳୁ ସକାଳୁ ଭାରି ଆପଣଙ୍କ କଥାଟା ମନେ ପଡ଼ିଲା। ମୁଁ ଆଉ ଆପଣଙ୍କୁ ସଦାବେଳେ ଫୋନ୍ କରିକି ଆସନ୍ତି, ଆଜି ମୁଁ ଆପଣଙ୍କୁ ଫୋନ୍ କରିନି, ପଳେଇ ଆଇଲି। ମୁଁ ତ ଆଉ କିଛି କହିଲି ତ ଦାଦା ଠିକ୍ ଅଛି, କ'ଣ କଥା କୁହନ୍ତୁ। ନା ଟିକେ ବୁଲିବାକୁ ଯିବାକୁ ଆଜି ଇଚ୍ଛା ହେଉଛି, ଗୋଟେ ଏମିତି ଜାଗାକୁ ଚାଲନ୍ତୁ ଯୋଉଠି ବଣ ଥିବ, ଜଙ୍ଗଲ ଥିବ, ଦୂର ଜାଗାଟା ସ୍ପଷ୍ଟ ଦେଖାଯାଉଥିବ, କିନ୍ତୁ ଆପଣ ଥିବେ ଆଉ ମୁଁ ଥିବି, ଟିକେ ଚୁପଚାପ ବସିବା। କାଲି ରାତିରେ ଗୋଟେ ହଠାତ୍ ସ୍ୱପ୍ନ ଦେଖିଲି, ସାଙ୍ଗମାନଙ୍କ ସାଙ୍ଗରେ ଯାଇଛି, ଦୂରରେ ଭୋଜିଟା ରୋଷେଇ ହେଉଛି, ଭାଙ୍ଗଟା ବଟା ହେଉଛି, ମୁଁ ଗୋଟେ ଚେୟାର ପକେଇ ଦୂରରେ ବସିଛି, ସାଙ୍ଗମାନେ ସବୁ ଗୋଟେ ଡାକୁଛନ୍ତି, ମୁଁ ଯାଉନି କାହିଁ। ଗୋଟେ ମନରେ ଭାବିଲି, ତାପରେ ପୁଣି କେତେ କଥା ଆସିଲା। ଭାବିଲି ଠାକୁର କାହିଁକି ମୋତେ ଏଇସବୁ ଜୀବନରୁ ଦୂରେଇ ଦେଲେ, କାହିଁକି ସିନେମା ଜୀବନରୁ ଦୂରେଇ ଦେଲେ, କାହିଁକି ଭାଙ୍ଗରୁ ଦୂରେଇ ଦେଲେ, କାହିଁକି ସାଙ୍ଗରୁ ଦୂରେଇ ଦେଲେ, କାହିଁକି ପଙ୍ଗରୁ ଦୂରେଇ ଦେଲେ, କ'ଣ ତ ଗୋଟେ ଅଛି। ଏମିତି ହେଇକି ବହୁତ ଭାବି ଭାବିକି ସେ ମନରେ ଆସିଲା ଯେ ଏଇ ଯୋଉ ସବୁ ଜୀବନରୁ ଦୂରେଇକି ଆଣିକି ଠାକୁର ପ୍ରକୃତରେ ଆମ ହାତରେ କରିବାକୁ ଚାହୁଁଛନ୍ତି କ'ଣ? ସେତେବେଳେ ମନରେ ଗୋଟେ ଭାବ ଛୁଇଁଲା। ଭାବିଲି କାହାକୁ କହିବି, ଭାବିଲି ରାଜେଶ ଭାଇ ତ ବୁଝିପାରିବେନି, ତାପରେ ଏବେ ସେ ଶୋଇଥିବେ, ଚାଲନ୍ତୁ ମୁଁ ଭାବିଲି ଆପଣଙ୍କ ପାଖେ ଯାଇ କହେ। ସେତେବେଳେ ରାଜେଶ ଖଣ୍ଡୁଲାଲ ଆସିଲେ, ଆମେ ସବୁ ପଳେଇ ଆସିଲୁ ତାଙ୍କ ସ୍କୁଟିରେ। କହିଲେ ଉଠିବ ନା ନାହିଁ ଦି ଜଣ? ମୁଁ କହିଲି ଦାଦା ପୁରା ପଡ଼ିବା, ଦେଖିବା ଉଠୁଛି ନା ନାହିଁ। ଉଠା ଉଠିକି ଗଲୁ ସେଇ ଯୋଉ ଧଉଳି ମନ୍ଦିର ତଳକୁ। କହିଲେ ଟିକେ ତଳକୁ ଯିବା। ସେ ପାହାଡ଼ରେ ପଥର ଇଏ କରି କରି ଯାଉଛୁ। ଆମେ ଗଲାବେଳକୁ ଏଇ ଦୀପୁ ଭାଇ, ମା ବାଡ଼ି ଯୋଉ ଆମର ଥାଏ, ଦୀପୁ ଭାଇ, ମାଧୁ ଆଉ ତିନି ଚାରି ଜଣ, ସିଏ ତାଙ୍କର ଭୋଜି ଭାତ ତାଙ୍କ ମଜା କରିବା ପାଇଁ ସିଏ ବି ଜଙ୍ଗଲରୁ ବୁଲୁଛନ୍ତି। ଆମେ ଉପରେ ଚଢିଲା ବେଳକୁ ସିଏ ଓହ୍ଲଉଛନ୍ତି। ସିଏ ନରେନ୍ଦ୍ରଙ୍କୁ ଦେଖି କାବାର, ନରେନ୍ଦ୍ର କଣ ଏଠି ଜଙ୍ଗଲ ଭିତରେ? ସେଠୁ ସିଏ ପଳେଇଲେ, ନରେନ୍ଦ୍ରଙ୍କ ମୋର ଗଲୁ। ସେତେବେଳେ ଏଇ ଆଜି ଆସିଲା ବେଳେ ଯୋଉ ଦେଖିଲି ରାସ୍ତା ସାରା ଦିପଟେ ଘର ହେଇଗଲାଣି, ଏଟା ଘର ହେଇନଥାଏ, ଏକଦମ ବିସ୍ତୀର୍ଣ୍ଣ ଜଙ୍ଗଲ ଥାଏ। ଦୂରକୁ ଖାଲି ସେ ଚାଷ ଜମି ଗୁଡାକ, ସେ ନୂଆ ଗାଁ ଏପଟେ ସେପଟେ ଜୋର ସେପଟେ ଦେଖାଯାଏ, ନହେଲେ କିଛି ନାହିଁ। ଏଇଭଳି ଅବସ୍ଥାରେ ନରେନ୍ଦ୍ର ଉପରକୁ ଗଲେ, କେତେ ସମୟ ବିଭିନ୍ନ ଜିନିଷ ଆଲୋଚନା କଲେ। ମତେ ପଚାରିଲେ, ଠାକୁରଙ୍କ ଦୀକ୍ଷା ନେଇକି ଆଇଁଷ ଛାଡ଼ିବା କାହିଁକି? ଠାକୁରଙ୍କ ଦୀକ୍ଷା ନେଇକି ଏତେ ସବୁ ନିୟମ କାନୁନରେ ଜୀବନଟାକୁ ବାନ୍ଧିବା କାହିଁକି? ଏତେ ସବୁ ଅସୁବିଧା, ଏତେ କଠୋର ଜୀବନଯାପନ କରିବା, କେତେ ଲୋକ ଦୂରେଇ ଯିବେ, କେତେ ଆପଣାର ଲୋକ ହୁଏତ ଆମ ସାଙ୍ଗରେ ଜଣେ ଦୀର୍ଘ ଦିନ ଥିଲେ ରହିବେନି, କେତେ ରିଲେସନସିପରେ କରିକି ମୋ ମନରେ ଯୋଉ ପ୍ରଶ୍ନ ଗୁଡ଼ା ଥିଲା ମତେ ଆଗ ପଚାରୁଛନ୍ତି ସେ। ମୁଁ ତ ଜାଣିଛି ସେ ଜାଣିପାରନ୍ତି ବହୁତ ଗୁଡ଼େ କଥା। ତାପରେ ସବୁ କଥା କହିଲେ। କହିଲେ ୟା ଭିତରେ ଅବିନାଶ ଭାଇ ଗୋଟେ କଥା ସବୁବେଳେ ଫିଲ୍ କରିବେ, ଯେତେ ଗୁରୁ ଭାଇ ଅଛନ୍ତି, ଯୋଉମାନେ ଠାକୁରଙ୍କ ଦୀକ୍ଷା ନେଇଛନ୍ତି, କିଏ ଋତ୍ୱିକ ହେଇଛି, କିଏ ସାଧାରଣ ଗୁରୁ ଭାଇ ରହିଛି, କିଏ ମା ରହି, ଛାଡ଼ି ଦିଅନ୍ତୁ, ଯାହା ଜୀବନରେ ଯୋଉ ପ୍ରକାର ଭାବରେ ଠାକୁର ପ୍ରବେଶ କରିକି ଯୋଉ ପ୍ରକାର ଭାବରେ ତା ଜୀବନର ଯୋଉ ଅବସ୍ଥାକୁ ଆଣିଛନ୍ତି, ଆଗାମୀ ଜୀବନରେ ତା ହାତରେ କିଛି ବିଶେଷ କାର୍ଯ୍ୟ କରିବାର ଅଛି ବୋଲି ତାକୁ ଏଇଟା କରିଛନ୍ତି। ଏଗୁଡ଼ା ସବୁ କହିଲେ। ମୁଁ ସେଥିରୁ ଶୁଣିଲି ସବୁ। ତାପରେ ସେଠୁ ସେ ଉପରକୁ ଦେଖିକି କହୁଛନ୍ତି, ପୁରା ବିସ୍ତୀର୍ଣ୍ଣ ସେ ପ୍ରାନ୍ତରଟାକୁ ଦେଖୁଛନ୍ତି। କହୁଛନ୍ତି, ଅବିନାଶ, ଏଗୁଡ଼ା ସବୁ କ'ଣ? କହିଲେ, ଦାଦା, ସେଗୁଡ଼ା ସବୁ ଶହୀଦ ନଗର ପର୍ଯ୍ୟନ୍ତ, ଏଇଟା ଏ ଯାଏ, ସେଟା ସେ ଯାଏ ସବୁ ଦେଖାଯାଉଛି। ଦାଦା ଚାହିଁକି ମତେ କହୁଛନ୍ତି, ଏଇ ସବ ଗୁଡାକ ମାଉସୀ ମା ସତ୍ସଙ୍ଗ ହେଇଛି, ଏଇ ସବ ଏରିଆଟା ମୋର ଦରକାର, ଆମର ନୁହଁ, ମୋର ଦରକାର। ଏଇଠି ମୁଁ ଶବ୍ଦଟା ୟୁଜ୍ ହେଲା। ନରେନ୍ଦ୍ର ବହୁତ କମ ଟାଇମରେ ତାଙ୍କର ସେଲ୍ଫ ଇଗୋକୁ ପ୍ରୋମିନେଣ୍ଟ କରନ୍ତି। ଆଉ ମୁଁ ମ୍ୟାକ୍ସିମମ୍ ଟାଇମ ଦେଖିଛି ସେ ପ୍ରୋମିନେଣ୍ଟ ସେଇଠି କରନ୍ତି ଯୋଉଠି କିଛି ଇଷ୍ଟ ପ୍ରତିଷ୍ଠା ଥାଏ। ନିଜର ସେଲ୍ଫ ଇଣ୍ଟରେଷ୍ଟଟା କେବେ ସେ ସେଲ୍ଫ ପ୍ରୋମିନେଣ୍ଟ କରନ୍ତି। ଠାକୁରଙ୍କ କୌଣସି କାମଟାକୁ ସେ ନିଜ କାମ ଭଳିଆ କରନ୍ତି, ନିଜ କାମ ଭଳିଆ ଭାବନ୍ତି, ନିଜ କାମ ଭଳିଆ ଲଢ଼ନ୍ତି। ଆଉ ତା ପାଇଁ ତାଙ୍କ ଭଉଣୀ ଭଉଣୀ ନୁହେଁ, ପୁଅ ପୁଅ ନୁହେଁ, ଅବିନାଶ ଭାଇ କେହି ନୁହେଁ, ପଡ଼ିଶା ଲୋକ, ଫ୍ଲାଟ ଲୋକ, ସେ ଟେନସା ଲୋକ, କାବୁଲା ଭାଇ ନିଜର, ସେ ତାଙ୍କର କେହି କିଛି ନୁହେଁ। ପୁଣି ସତ ପର ଲୋକ ବି ତାଙ୍କ ପରମ ଆପଣାର, ଯଦି ତା ହାତ ଦେଇକି ଠାକୁରଙ୍କ କାମ ହବାର ଅଛି। ପ୍ରକୃତରେ ସେଭଳିଆ ଲୋକ ମୋ ଜୀବନରେ ତ ମୁଁ ଦେଖିନି, ଅନ୍ୟମାନେ କିଏ ହୁଏତ ଦେଖିଥାଇ ପାରନ୍ତି। କାରଣ ଠାକୁରଙ୍କ କଥା ବହିରେ ପଢିବା, ଘୋଷିକିରି କହିବା ଅଲଗା କଥା, ବାସ୍ତବ ଚଳଣିରେ ନିଜ ଉପରେ କଠୋର ହବା, ନିଜ ଜିଭ ଉପରେ କଠୋର ହବା, ନିଜର ପ୍ରବୃତ୍ତି ପ୍ରକୃତି ଉପରେ କଠୋର ହବା, ଆଉ ଠାକୁରଙ୍କ ଉଦ୍ଦେଶ୍ୟ ପାଇଁ ଏଗୁଡ଼ାକ ନିସ୍ତୁକ ଭାବରେ ତ୍ୟାଗ କରିବା, ଏଇଟା ତ ସହଜ କଥା। କିନ୍ତୁ ଏଇ ଯେ ତ ସେଥିପାଇଁ ଏଇ ସମୟର ସ୍ୱଳ୍ପତା ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀ, ଯୋଉ ବାଣୀଟା ହଉଛି ଯେ ସତ୍ତା ସଚିଦାନନ୍ଦମୟ ଅସତ୍ ନିରୋଧୀ ସ୍ୱତଃ ସଚିଦାନନ୍ଦେର ପରିପୋଷକ ଯାତାଇ ଧର୍ମ, ଧର୍ମ ମୂର୍ତ୍ତ ହୁଏ ଆଦର୍ଶେ, ଆଦର୍ଶେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣ ପର୍ଯ୍ୟନ୍ତ ଯଦି ଯାଏ ତାହେଲେ ଏଇ ବୃତ୍ତି ନିୟନ୍ତ୍ରଣରୁ ଯୋଉ ସହାନୁଭୂତି, ସଂହତି, ଶକ୍ତି ଆଉ ସମ୍ବର୍ଦ୍ଧନା ଠାକୁର ତାଳେ ତାଳେ କହୁଛନ୍ତି, ସେଗୁଡ଼ା ସବୁ ଜୀବନ। ତା ମାନେ ଭିତରେ ମଣିଷର ଜୀବନଟା ଯେତେ ଇଷ୍ଟନିଷ୍ଠ, ଯେତେ କଣ୍ଟ୍ରୋଲ, ଯେତେ ତାର ପ୍ୟାସନ ଉପରେ ମାଷ୍ଟରୀ ଯାହାର ଯେତେ ବେଶୀ, ଠାକୁରଙ୍କୁ ପ୍ରତିଷ୍ଠାଟା ବି ସେ ସେତେ ଲଙ୍ଗ, ଫାର ଫେଚେଡ, ଇନଡେପ୍ଥ କରିପାରିବ। ଇଣ୍ଟରନାଲ ଜଗତରେ ଯିଏ ଯେତେ ବିକ୍ଷିପ୍ତ, ଯେତେ ଡିସୁଏଡେଡ, ତା ହାତରେ ଇଷ୍ଟ କର୍ମଟା ମଧ୍ୟ ସେଇ ରକମର ବିକ୍ଷିପ୍ତ ଭାବରେ ହବ, ଅଳ୍ପ ହବ। ତେଣୁ ଠାକୁରଙ୍କୁ ଧରି ଆମେମାନେ ଯେ ଏଇଠି ଏକାଠି ହେଇଛେ, ଏଇ ଏକାଠି ହବାଟା, ଏଇ ଆନନ୍ଦଟା ଆମକୁ ମାର୍ଚ୍ଚରେ ଯୋଉ ପରମାନନ୍ଦଙ୍କର ଯୋଉ ବିରାଟ ପ୍ରତିଷ୍ଠାଟା ଆମେ କରିବା ପାଇଁ ଯାଉଛେ, ପ୍ରତ୍ୟେକ ଗୁରୁ ଭାଇ, ମୁଁ ଯେମିତି ନରେନ୍ଦ୍ର କହିଲେ ସେମିତି ଯଦି ମୁଁ ବୋଲି ଭାବେ, ମୁଁ ଭାବିବ ମୁଁ କେତେଟା ଲୋକକୁ ନେଇ ପହଞ୍ଚିବି। ମୁଁ ଏବେଠୁ ନେଇକିରି ଯୋଉ ଦେଢ଼ ମାସ ସମୟ ଯିବ, ଖାଲି ଭୋଜି ଭାତ କରି ଖାଇଲେ କିଛି ହବନି। ଆମ ଲୋକ ସେଠି ବଢିବେନି ପଡ଼ିଆରେ। ଆମେ ଦେଖିଛୁ ବହୁତ ଲୋକ ଭାବନ୍ତି ଗୋଟେ ଭୋଜି ଭାତ କରିଦେଲେ ଲୋକ ବଢିଯିବେ। ଜମା ଲୋକ ବଢନ୍ତିନି, ଲୋକ ଯେତିକି ସେତିକି ରହନ୍ତି ଆଉ ଖୁବ ଧୀରେ ଧୀରେ ଗ୍ରୋଥ ହୁଏ। କିନ୍ତୁ ନରେନ୍ଦ୍ର କହିଥିଲେ ଡେଲି 2 ଘଣ୍ଟା ସମୟ ଫିଲ୍ଡରେ ଦେବା ପାଇଁ। ମୁଁ ନିଜକୁ ମିଶେଇ କହୁଛି, ଆମେମାନେ ଯେଉଁମାନେ କର୍ମୀ ଯାଜନ ଦାୟିତ୍ୱରେ ଅଛୁ, ଆମେ ଆମ କେନ୍ଦ୍ରର କେବଳ କେନ୍ଦ୍ର ଦିନଟା ହିଁ ଯାଉ। ଯେଉଁଦିନ କେନ୍ଦ୍ର ସତ୍ସଙ୍ଗ ସେଇ ଦିନଟା ଯାଉ, ଅନ୍ୟ 6 ଦିନ କେନ୍ଦ୍ରକୁ ଯାଉନା ଆମେ। ସେଠିକାର ଲୋକାଲ ଭାଇମାନଙ୍କ ଅବସ୍ଥା ମଧ୍ୟ ତଦ୍ରୂପ, ସେ ବି କେନ୍ଦ୍ର ଦିନଟା ଆସନ୍ତି, ବାକି 5-6 ଦିନ ମୁଁ ଯାଏ, ମାନେ ମୁଁ ଜାଣିନି କେମିତି କ'ଣ କରନ୍ତି। ମୋତେ ଗୋଟେ ବହୁତ ବଢ଼ିଆ ଜିନିଷ ଲାଗିଲା କୃଷ୍ଣ ଭାଇଙ୍କର। ସିଏ ଗୋଟେ ସୁନ୍ଦର ଭାବରେ ଗୋଟେ ଗ୍ରୁପ କରି ପ୍ରତ୍ୟେକ ଗୁରୁ ଭାଇକୁ 5-7 ଜଣଙ୍କ ନମ୍ବରଟା ପୋଷ୍ଟ କରି ଯେ ତୁମ ଏଇ 10 ଜଣଙ୍କୁ ଏଇ ସମୟ ଭିତରେ ଡାକିବ, ଫୋନ କରିବ, ଏଇଟା କରିବ ଏଇ ସମୟ। ମୁଁ ସେଠୁ ଦେଖେ ପ୍ରତ୍ୟେକଟା ଗୁରୁ ଭାଇ, କୃଷ୍ଣ ଭାଇ ମୋଠୁ ସାନ ହେଲେ ମଧ୍ୟ ତାଙ୍କଠୁ ମୋର ଅନେକ ଜିନିଷ ବି ଶିକ୍ଷା କରିଲି। ସେମିତି ଆହୁରି କେତେ କେତେ କେନ୍ଦ୍ରରେ ମୁଁ ଦେଖିଲି ଯୋଉଠିକି ସେମାନେ ମର୍ଣ୍ଣିଂ ପ୍ରେୟାର ଷ୍ଟାର୍ଟ କରିଦିଅନ୍ତି ଉତ୍ସବ ପୂର୍ବରୁ। ସେଇଟା ମଧ୍ୟ ପ୍ଲାନ୍ କରିକି ଯେ ଯୋଉ ଯୋଉ ଗୁରୁ ଭାଇ ମା ମାନେ ଜେନେରାଲି ସତ୍ସଙ୍ଗରେ ଦେଖିବାକୁ ମିଳେ ନା, ତାଙ୍କରି ଘରେ। ଏମିତି ନାହିଁ ଯେ ଯିଏ ଆସୁଛି ରେଗୁଲାର, ଶକ୍ତି ଭାଇ ଡେଲି ଆଉଛନ୍ତି, ତାଙ୍କ ଘରେ ଗୋଟେ ସତ୍ସଙ୍ଗରେ ଲିଷ୍ଟ ମାଇଲି 30ଟା ହେଇଛି, 30ଟାରୁ 15ଟା ହେଉଛି କାହା ଘରେ ନା ଅବିନାଶ ଭାଇ ଘରେ, କାବୁଲା ଭାଇ ଘରେ, ଶାନ୍ତନୁ ଭାଇ ଘରେ କି ଶକ୍ତି ଭାଇ। ତା ଦ୍ୱାରା ଲୋକ ବୃଦ୍ଧି ହେବେନି। ତେଣୁ ପ୍ରକୃତରେ ଯଦି ଆମେ ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ଚାହୁଁ, ଯୋଉଟାକି ବର୍ତ୍ତମାନ ସମୟରେ ଯେଉଁ ଅବସ୍ଥା ପୃଥିବୀରେ ସୃଷ୍ଟି ହେଇଛି, ଆମେ ଏଇ ଯେଉଁ ଦ୍ୱାର ଦ୍ୱାର ବୁଲି ଲୋକ ସଂଗ୍ରହ କରିକି ଏକାଠି କରିବାଟା, ଏଇଟା ନିଜର ଗୌରବ କି ନିଜର ସମ୍ମାନ ବଢ଼ାଇବା ପାଇଁ ନୁହେଁ, ଏଇଟା ଜଗତ ରକ୍ଷା ପାଇଁ। କିଛି ଆ ଭିତରେ ଲିଙ୍କ ରହିଛି ବୋଲି ଆଜି ଆଚାର୍ଯ୍ୟ ଦେବ ଏଇଟାକୁ ଗୋଟେ ଭିନ୍ନ ନାଁ ଦେଇକରି ଏଇ କାମ ଭିତରେ ସମସ୍ତଙ୍କୁ ଯିବା ପାଇଁ ପ୍ରେରଣା ଦେଉଛନ୍ତି। ତେଣୁ ବ୍ୟକ୍ତିଗତ ସ୍ତରରେ ଆମେ ଗୋଟେ ଜାଗାରେ କେତେ ଲୋକମାନଙ୍କୁ ଆଣିକି ପ୍ରକୃତରେ ତାଙ୍କ ଇଷ୍ଟବୃତ୍ତି କରିବା, ତାଙ୍କୁ ବିଭିନ୍ନ ପ୍ରକାର ଅନୁପ୍ରାଣିତ କରିବାର ବହୁତ ଚେଷ୍ଟା ରହିବା, ଏଇଟା ହିଁ ଆଜିଠାରୁ ଆମର ଆଗାମୀ ଉତ୍ସବ ପର୍ଯ୍ୟନ୍ତ ଧ୍ୟେୟ ହଉ, ଏଇଟା ହିଁ ମୋର ପ୍ରାର୍ଥନା। ଆଉ ସତ୍ସଙ୍ଗର ସମୟକୁ ସମ୍ମାନ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। କିନ୍ତୁ ମା ମାନେ, ଭାଇମାନେ ଯେଉଁ ପ୍ରକାର ଭାବରେ ଆସିଛନ୍ତି, ଏଇ କଥାଟା ଯେମିତି ସମସ୍ତେ ଅନ୍ତରରେ ଧରିକି ଯିବେ, ଏଇଟା ମୋର ଅନୁରୋଧ। ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟ ପାଦ ଜଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ସତ ସଙ୍ଗ କି, ସତ ନାମ କି, ପିତା ମାତା କି। ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗା, ବନ୍ଦେ ଅହಂ ଦୃଷ୍ଟି ଦୈବତ, ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ବିଶ୍ୱାତୀତ ପରମ ସତ୍ତା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ସ୍ପୁନ ଦରକାର? ଖଟା ପାଇଁ ସ୍ପୁନ ନାହିଁ। ଅଛି ଦଉନା, ଦିଅ ସେଟା। ଏଇଠି ଲଗାଅ, ଏଇଠି ଲଗାଅ, ଲଗାଉନା, ମୁଁ ଆଣିକି ଆସୁଛି। କଣ ଏଇଠି ରଖିବ ଏଇଠି?
ବଣଭୋଜି ଆଉ। ହେସ୍।
ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ଯେଉଁମାନେ ହେଉଛି ବନ ମହୋତ୍ସବ ହେଲା। କିନ୍ତୁ ଏତିକି ଯାହା ବହୁତ ବହୁତ ଧନ୍ୟବାଦ, ମାନେ ମାଆମାନଙ୍କୁ ଭାଇମାନଙ୍କୁ ମାନିବାକୁ ପଡ଼ିବ। ମାନେ ଏତେ ଯେଉଁ ଟାଣ ଖରାରେ କେମିତି ସେମାନେ ଚାଲି ଚାଲି ଆସିଥିଲେ, ମାନେ ସେଟା ଭାବି ଭାବି ବହୁତ କଷ୍ଟ। ମାନେ ଏତେ ଯେଉଁ ଟାଣ ଖରାରେ, ମାନେ ଦିନ 12:30 ବେଳେ କି 12:45ରେ ଯାଇକି ଯେଉଁ ପହଞ୍ଚିଲେ ଧଉଳି ପାଖରେ, ମାନେ ଏତେ ବାଟ ଯେଉଁ ଚାଲି ଚାଲି ଗଲେ 6-7 କିଲୋମିଟର, ମାନେ ଆମର ଓଲ୍ଡ ଟାଉନ୍ ଏକାମ୍ର କ୍ଷେତ୍ରରୁ ପୁରା ଧଉଳି ଯାକେ, ମାନେ ମାନିବାକୁ ପଡ଼ିବ ଯାହା ହଉ। ଆଉ କିନ୍ତୁ ସେଠି ବି ପୁଣି ପହଞ୍ଚିଲା ପରେ ସମସ୍ତେ ଟିକେ ରେଷ୍ଟ ନେଇକି ତାପରେ ଯେଉଁ ହେଲା ସତ୍ସଙ୍ଗ ହେଲା। କିନ୍ତୁ ଆଉ ଯେଉଁ ବନ ମହୋତ୍ସବ ଗୋଟେ ମାନେ ଯାହା ମାନେ ବହୁତ ଭଲ ବି ହେଇଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ରହୁଛି ଆପଣମାନଙ୍କୁ ପ୍ରିୟ ଦେବରାଜ, ନମସ୍କାର, ଜୟ ଜଗନ୍ନାଥ।